ଆମର ଭୁସୁନପୁରରେ ଆକ୍ଚୁଆଲି ଯେଉଁ ବ୍ଲାଷ୍ଟଟା ହେଇଛି, ଯେଉଁ ବାଣ ବନେଇଲା ବେଳେ, ତ ଆମର 4 ଜଣ ଏକ୍ସପାୟାର କରିଯାଇଥିଲେ। ଆଉ 3 ଜଣ ତା ଭିତରୁ ଏଇଠି 2 ଜଣ ଆସିକି ପହଞ୍ଚିଛନ୍ତି, ସୁଦର୍ଶନ ବେହେରା ଆଉ ମହେଶ୍ୱର ବେହେରା। ଆଉ କଟକ ମେଡ଼ିକାଲରେ ଦୋଳଗୋବିନ୍ଦ ବେହେରା ବୋଲି ଜଣେ ପହଞ୍ଚିଛନ୍ତି। ଆମର ଯେଉଁ ଓଡ଼ିଶା ମୋ ପରିବାର ହେଲ୍ପ ଡେସ୍କର ପିଲା ଆମର ଏଇଠି ଅଛନ୍ତି, ସୋମନାଥ, ସେ ଇନଫର୍ମ କରିଥିଲେ। ଅରୂପ ସାର୍, ଜିତୁ ମିତ୍ର ଆଉ ପ୍ରଶାନ୍ତ ଜଗଦେବ ଆସିଥିଲେ। ଏଇଠି ଆମେ ଚେଷ୍ଟା କରୁଛୁ, ବହୁତ ଦୁଃଖଦ ଘଟଣା ଏଇଟା, ତ ଆମ ପିଲାମାନେ ଏଇଠି ରହିକି କୋଅର୍ଡ଼ିନେଟ୍ କରିବାକୁ ଚେଷ୍ଟା କରୁଛନ୍ତି। ଆରାଉଣ୍ଡ ଜଣଙ୍କର 70% ବର୍ନ ହେଇଯାଇଛି, ଆଉ ଜଣଙ୍କର 50% ବର୍ନ ହେଇଯାଇଛି। କଟକ ମେଡ଼ିକାଲରେ ସେମିତି ଯେଉଁ ଦୋଳଗୋବିନ୍ଦ ବାବୁ ଯାଇଛନ୍ତି, ସେଇଠି ଆମର ରଞ୍ଜନ ବିଶ୍ୱାଳ ଯିଏ ସେଠିକାର କୋଅର୍ଡ଼ିନେଟର ଅଛନ୍ତି, ସେ ବି ଚେଷ୍ଟା କରୁଛନ୍ତି। ଆଉ ଏଇଠି ହସ୍ପିଟାଲରେ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲାଣି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମସ୍ତେ ଯେମିତି ଟିକେ ଭଲ ହେଇଯାଆନ୍ତୁ।